କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ନୂଆ କଲୋନୀରେ ନିଶାମୁକ୍ତ ଗାଁର ଲକ୍ଷ୍ୟ ନେଇ ନିଶା ନିବାରଣ ଅଭିଯାନ କରି ଶାଳପଡ଼ାର ବିଭିନ୍ନ ସାହି ବୁଲି ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି "ନିଶା ବେପାର ବନ୍ଦ କର, ନିଶା ଛାଡ଼ ପରିବାର ବଞ୍ଚାଅ" ପରି ସ୍ଲୋଗାନ ଦେଇ ଶତାଧିକ ମହିଳା ସଚେତନତାର ବାର୍ତ୍ତା ଦେଇଥିଲେ। ଦିନକୁ ଦିନ ବେଧଡ଼କ ନିଶା ଦ୍ରବ୍ୟ କାରବାର ଯୋଗୁଁ ଗୋଷ୍ଠୀଙ୍କୁ ବହୁଳ ଭାବେ ପ୍ରଭାବିତ କରୁଥିବା ବେଳେ ପାରିବାରିକ କ୍ଷେତ୍ରରେ ଅସ୍ୱଚ୍ଛ ବାତାବରଣ ସୃଷ୍ଟି ହେବାରେ ଲାଗିଛି। ପୋଲିସର ବ୍ୟାପକ ଚଢ଼ାଉ ସତ୍ତ୍ୱେ ନିଶା କାରବାରକୁ ରୋକ ଲଗାଇବା କାଠିକର ପାଠରେ ପରିଣତ ହୋଇଛି। ଏଭଳି ଘଟଣାକ୍ରମକୁ ଦୃଷ୍ଟିରେ ରଖି ବିଶେଷ କରି ନିଜ ଅଞ୍ଚଳରେ ନିଶା କାରବାରକୁ ରୋକିବା ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଆନନ୍ଦପୁର ପୌର ପରିଷଦ ଘସିପୁରା ଥାନା ଶାଳପଡ଼ା ନୂଆ କଲୋନୀଠାରେ ଦିନକୁ ଦିନ ନିଶାଦ୍ରବ୍ୟ ବିକ୍ରି ବଢ଼ିବାରେ ଲାଗିଛି। ଏହାଦ୍ୱାରା ଘରେ କଳହ, ଲୋକଙ୍କର ଜୀବନ ମଧ୍ୟ ଯାଉଛି। ବେଧଡ଼କ ଭାବେ ମଦ, ବ୍ରାଉନସୁଗାର, ଗଞ୍ଜେଇ, ଜୁଆ ଖେଳ ଶାଳପଡ଼ା ନୂଆ କଲୋନୀରେ ବଢ଼ିବା ଯୋଗୁଁ ବହୁ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ବନ୍ଦ କରିବାକୁ ଆଜି କଲୋନୀର ଶତାଧିକ ମହିଳା ଅଣ୍ଟା ଭିଡ଼ି ବିରୋଧ କରିବା ସହିତ ନିଶା ନିବାରଣ ରାଲି କରି ସଚେତନତା ଆରମ୍ଭ କରିଛନ୍ତି। ଶାଳପଡ଼ା କଲୋନୀର ମହିଳାମାନେ ନିଶା କାରବାରକୁ ରୋକିବାକୁ ପଦକ୍ଷେପ ନେବା ମଧ୍ୟ ଆରମ୍ଭ କରିଛନ୍ତି।
ଶାଳପଡ଼ା ଆମର ନୂଆ କଲୋନୀର ଆମେ ସବୁ ମହିଳାମାନେ, ସାଉନ୍ତ ସାହି, ଜେନା ସାହି, ଆମେ ଶାଳପଡ଼ାର ତିନିଟା ଗ୍ରାମର ସବୁ ମା, ମାଉସୀ, ଭାଇ, ଭଉଣୀମାନେ ସବୁ ଏକାଠି ହେଇଛୁ। ଆଜି ଆମର ଯେଉଁ ନିଶା ଦ୍ରବ୍ୟ ସବୁ ଆମ ଗାଁରେ ଏତେ ପ୍ରଚୁର ମାତ୍ରାରେ ଚାଲିଛି, ତାକୁ ସବୁ ବନ୍ଦ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ସମସ୍ତେ। ଆଉ କେମିତି ସବୁ ବନ୍ଦ କରିବେ। ବହୁତ ଛୁଆ, ବହୁତ ଲୋକ ନଷ୍ଟ ହେଇଯାଉଛନ୍ତି ସବୁ ଏସବୁ ଖାଇକି, କିଛି ଲୋକ ମରିଗଲେଣି। ସେଥିପାଇଁ ଆମେ ସବୁ ଆଜି ବାହାରିଛୁ, ଏକତ୍ରିତ ହେଇକି ବାହାରିଛୁ, ଯେମିତି ଏଇ ଜିନିଷ ଆମେ ସବୁ ବନ୍ଦ କରିବୁ। ଆମ ସାଙ୍ଗରେ ଅଛନ୍ତି ଆମର ପୋଲିସ ପ୍ରଶାସନ, ଅବକାରୀ ଅଫିସର ସବୁ ଅଛନ୍ତି। ତ ଆମେ ସବୁ ଆଜି ଏକାଠି ହେଇଛୁ ଏହାର ପ୍ରତିକାର କରିବା ପାଇଁ, ଏହାର ପ୍ରତିବାଦ ପାଇଁ। ଆମ ସାଙ୍ଗରେ ବି ସମସ୍ତେ ଏକତ୍ରିତ ହେଇକି କୁହନ୍ତୁ ଯେ ଆମେ କେମିତି ଏଇଟା ବନ୍ଦ କରିବୁ। ଆମେ ସଚେତନ, ଆମେ ଯେଉଁ ସଚେତନତା ପାଇଁ ଚାହିଁଛୁ, ଆମେ ସେଥିରେ ସକ୍ସେସ୍ ହେବୁ। ଯଦି ମଦ ବିକ୍ରି ହୁଏ, ପୁଣି ଆମେ ଠେଙ୍ଗା ମାଡ଼ ଦେବୁ।
ସୁମନ ଦଳେଇ, ଘର ଶାଳପଡ଼ା। ରାଲି କରୁଛୁ ମଦ ବେପାର ବନ୍ଦ କରିବା ପାଇଁ, ଗଞ୍ଜେଇ ବେପାର ବନ୍ଦ କରିବା ପାଇଁ ଆଉ ବାଉଁଶକର ବନ୍ଦ କରିବା ପାଇଁ। ଆମ ଗୋଟେ ରାଲି କରିକି ଚାଲୁଛୁ। ଆଉ ଦେଖାଯିବ, ଛୁଆ ପିଲା ନାଗିଛୁ, ତେଣିକି ବନ୍ଦ କରିପାରୁଛୁ କି ନାହିଁ ଆପଣ ଦେଖିବେ। ଆଉ ଛୁଆ ପିଲା ଆମର ମରିଯାଉଛନ୍ତି, ନଷ୍ଟ ହେଇଗଲେଣି, ଘର ଘରକା ରୋଗ ବେମାରରେ ପଡ଼ିଗଲେଣି। ସେଥିପାଇଁ ଆମେ ବନ୍ଦ କରିଛୁ। ଠେଙ୍ଗା ନ ଧରିଲେ ବାପା ଆମେ ପାରୁନାହୁଁ।
କିଏ ନା।